ବିଧାନ ପରିଷଦ ସଂକଳ୍ପ ପ୍ରସଙ୍ଗରେ କେନ୍ଦ୍ରକୁ ଦୁଇଟି ଚିଠି ଲେଖିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପ୍ରଥମ ଚିଠିରେ 2018ରେ ଦିଆଯାଇଥିବା ସମସ୍ତ ତଥ୍ୟକୁ ସଂଲଗ୍ନ କରି ପଠାଯାଇଛି। ଦ୍ୱିତୀୟ ଚିଠିଟି କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଲେଖିଛନ୍ତି ବାଚସ୍ପତି। ଏଥିରେ ବାଚସ୍ପତି ଉଲ୍ଲେଖ କରିଛନ୍ତି ଯେ 2018ରେ ବିଧାନସଭା ପକ୍ଷରୁ ଦିଆଯାଇଥିବା ଚିଠି କିଭଳି ପହଞ୍ଚି ନାହିଁ ବିଭାଗ ନିକଟରେ, ସେ ସଂକ୍ରାନ୍ତରେ ଏକ ଅନୁଧ୍ୟାନ କରିବା ପାଇଁ ବାଚସ୍ପତି ଅନୁରୋଧ କରିଛନ୍ତି।
ମୁଁ ଦୁଇଟା ଚିଠି ଗତକାଲି କେନ୍ଦ୍ର ସରକାର ଲେଖିଛି। ଆଉ ଗୋଟିଏ ଚିଠି ହେଲା ଯେଉଁ ଆମର 2018 ମସିହା ସେପ୍ଟେମ୍ବର ମାସରେ ବିଧାନସଭାରେ ଯେଉଁ ପ୍ରସ୍ତାବଟି ପାସ୍ ହେଇଥିଲା, ତାକୁ ଯେଉଁ ପଠାଇଥିଲା ସେ ରେଜଲ୍ୟୁସନ୍ଟା, ସେଇଟା ପୁଣି ରିମାଇଣ୍ଡ କରିବା ପାଇଁ କେନ୍ଦ୍ର ସରକାରଙ୍କ ସେଇ ଡିପାର୍ଟମେଣ୍ଟମାନଙ୍କୁ ପୁଣି ପଠାଇଛି। ସେଇ ଡେଟ୍ରେ ପଠାଇଥିଲା, ପୁଣି ଆଉଥରେ ପଠାଉଛି ବୋଲି ଲେଖିଛି। ଆଉ ଗୋଟେ ମାନ୍ୟବର ମନ୍ତ୍ରୀଙ୍କୁ ଡିଓ ଲେଟରଟେ ଦେଇଛି ଯେ ସୋ ଆଣ୍ଡ ସୋ ଡେଟ୍ରେ ଆମର ଚିଠି ଯାଇଥିଲା, ରେଜଲ୍ୟୁସନ୍ ଯାଇଥିଲା। ଦୁର୍ଭାଗ୍ୟ କଥା ଯେ ଆପଣ ରାଜ୍ୟସଭାରେ ତାକୁ ଭିନ୍ନ ଆକାରରେ କହିଲେ ଯେ ଆପଣଙ୍କ ପାଖରେ ଖବର ନାହିଁ ବୋଲିକି। ଆପଣଙ୍କୁ ବୋଧେ ରିପ୍ଲାଇ ଠିକ୍ ଭାବେ ଆପଣଙ୍କ ଅଫିସ୍ ଜଣେଇନି, ଯାହାଦ୍ୱାରା ଆପଣ ଅସତ୍ୟ କହିବାକୁ ବାଧ୍ୟ ହେଇଛନ୍ତି। ସେଇ ଦୃଷ୍ଟିରୁ ମୋର ଅନୁରୋଧ ଯେ ଆପଣ ଏ ଉପରେ ଗୋଟେ ଇନକ୍ୱାରି ଆପଣ ଅଫିସରେ କରନ୍ତୁ।
Bureau report, Sunstar TV.